ଦେଖନ୍ତୁ, ଗୁଡ଼ାଏ ସମସ୍ୟା କେନ୍ଦ୍ର ସରକାରଙ୍କ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଉପରେ, ଯୋଜନା କିଭଳି ଭାବରେ ତଳ ସ୍ତରରେ ପହଞ୍ଚି ପାରୁଛି କି ନାହିଁ ଏବଂ ଯଦି ପହଞ୍ଚି ପାରୁନାହିଁ ସେଥିରେ କ'ଣ ସବୁ ଅସୁବିଧା ରହିଛି, ତାକୁ କିଭଳି ଦୂର କରାଯିବ, ଏ ବିଷୟରେ ଆଲୋଚନା ହେଲା। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଯେଉଁ ପିଇବା ପାଣିର ସମସ୍ୟା କଥା ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି, କମ୍ପ୍ଲେନ୍ ଆସିଛି, ତାକୁ କିଭଳି ଭାବରେ ତୁରନ୍ତ ସମାଧାନ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ଚିନ୍ତା କରାହେଲା। ମୋର ପୁରା ବିଶ୍ୱାସ ଅଛି ଯେ ସମସ୍ତ ବିଧାୟକ ଏବଂ ମାନ୍ୟବର MP ପୁରା ଆଡ଼ମିନିଷ୍ଟ୍ରେସନ୍ ଲାଗିଛି ଯେ ଏ ଖରା ଋତୁରେ ଯେଉଁ ପାନୀୟ ଜଳ ସମସ୍ୟା ରହିଛି ତାକୁ ଦୂର କରିବା ପାଇଁ ଲୋକମାନେ ପିଇବା ପାଣି ପାଆନ୍ତୁ ଏବଂ ସେଥିରେ ଅସୁବିଧା ନ ହେଉ। ତାପରେ ପରେ ବିଭିନ୍ନ କଥା ଆଲୋଚନା ହେଲା। ସେ ଚାଷୀର କଥା ହେଉ, କିଭଳି ଭାବରେ ଧାନ ପ୍ରୋକ୍ୟୁରମେଣ୍ଟ କରାଯିବ ସେ କଥା ଆଲୋଚନା ହେଲା। ଇଲେକ୍ଟ୍ରିସିଟିରେ ପ୍ରୋବ୍ଲେମ୍ ଅଛି, ତା ପାଇଁ ସେ କଥା ମଧ୍ୟ ଆଲୋଚନା ହେଲା। ଏବଂ ଗୁଡ଼ାଏ ବିଷୟ, ମନରେଗାରେ କ'ଣ ଅସୁବିଧା ହେଉଛି କିମ୍ବା କ'ଣ ସୁବିଧା ଅଛି ସେ କଥା ଆଲୋଚନା ହେଲା। ଏବଂ ବିଭିନ୍ନ ପ୍ରକାର ଯେଉଁ କେନ୍ଦ୍ର ସରକାର ଜଳ ସିଞ୍ଚାଇ ଯୋଜନାରେ କ'ଣ ସ୍କିମ୍ ଅଛି ସେ କଥା ଆଲୋଚନା ହେଲା। ଏଇସବୁ ବିଷୟରେ ବିଭିନ୍ନ ପ୍ରକାର ଆଲୋଚନା ଆମେ କରିଛେ ଏବଂ ପ୍ରତ୍ୟେକ ଆଲୋଚନା କିଭଳି ଭାବରେ ସଫଳତା ରୂପାୟନ ନେବ। ସରକାର ତ ଲୋକଙ୍କର ହିତ ପାଇଁ ପଲିସି ନିର୍ମାଣ କରେ, ସ୍କିମ୍ କରେ ଏବଂ ସେ ସ୍କିମ୍ଟା ତଳ ସ୍ତରକୁ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ସେ ଦିଶାର ଦିଶା ନିର୍ଦ୍ଧାରଣ ପାଇଁ ଆଜି ବୈଠକ। ଦେଖନ୍ତୁ, ଏଇଟା ପୁରୁଣା ଅଭ୍ୟାସ। ଏ ଅଭ୍ୟାସଟା ବିଗତ ସରକାର କରେଇଛି। ଏଇ ଯେଉଁ ପୁରୁଣା ସରକାରରେ ଯେଉଁ କଲେକ୍ଟିଭ ଲିଡରସିପ୍ର ଲୋକମାନେ, ଜନତା ଜନାର୍ଦ୍ଦନ ଲୋକ ଭୋଟ ଦେଇଛନ୍ତି, ନିର୍ବାଚିତ କରିଛନ୍ତି, ସେ ୱାର୍ଡ଼ ମେମ୍ବରଟି ହେଉ, ସରପଞ୍ଚଟି ହେଉ, ସବୁ ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍, ଆଜି ବ୍ଲକ ଚେୟାରମ୍ୟାନ୍ ମାନେ, ସଦସ୍ୟମାନେ, ନେତୃବୃନ୍ଦ ତଳସ୍ତରରୁ ଆରମ୍ଭ ଜିଲ୍ଲା ପରିଷଦ ସଦସ୍ୟମାନେ, MLA, MP ସମସ୍ତେ ଅଛନ୍ତି। ଏବଂ ଲୋକମାନଙ୍କର ଉତ୍ତରଦାୟିତ୍ୱ, ଭୋଟ ଦେଇକରି ଉତ୍ତରଦାୟିତ୍ୱ ହେଉଛନ୍ତି, ଆମେମାନେ ଉତ୍ତରଦାୟିତ୍ୱ ଦେବୁ ଯେ ଲୋକ ଆମକୁ ଭୋଟ ଦେଇଛନ୍ତି ଯେ ତାଙ୍କର ଅଞ୍ଚଳରେ ଯେଉଁ ବେସିକ୍ ନିଡ଼୍ସ ଅଛି ତାର ଉତ୍ତର ଆମେ ଦେବା ପାଇଁ ଆମେ ବାଧ୍ୟ ଏବଂ ଦେବା ଦରକାର। ଏହା ହେଉଛି ଗଣତନ୍ତ୍ରର ପ୍ରକ୍ରିୟା ଏବଂ ଗଣତନ୍ତ୍ରର ଶାସନ ହେଉଛି ଲୋକଙ୍କ ହାତରେ। ସେଥିପାଇଁ ଡେମୋକ୍ରେସି ଆମେ କହୁଛୁ ତ, for the people, by the people, of the people। ତ ଯଦି ଆମେ ତଥ୍ୟ ନ ପାଇବୁ ଯେ ତଥ୍ୟରେ କ'ଣ କେତେ ସ୍କିମ୍ ଆସିଛି ଆଉ ସେ ସ୍କିମ୍ର ଇମ୍ପ୍ଲିମେଣ୍ଟେସନ୍ କେଉଁ ବିଷୟରେ ହେଇଛି ନ ପାଇଲେ ତା ଯୋଜନା ପ୍ରସ୍ତୁତ କିଭଳି ହେବ? ତ ଆମେ ବହୁତ ସୁଧୁରିଲାଣି 10 ମାସ ଭିତରେ, 10 ମାସ ସରକାର ହେଇଛି, ବହୁତ ସୁଧୁରିଲାଣି। ଆପଣ ଦେଖୁଥିବେ, ନିଜେ ଲକ୍ଷ୍ୟ କରିଥିବେ। ଦିନ ଥିଲା ଆପଣମାନଙ୍କୁ ତ ସେକ୍ରେଟାରୀ ପଶିବାକୁ ଦେଉନଥିଲେ, ଆପଣମାନେ ତ ବାହାରେ ଠିଆ ହେଇକି ମାଇକ୍ ଧରିକି ବୁଲୁଥିଲେ। ଆଜି ସାମ୍ବାଦିକମାନେ ପ୍ରଶ୍ନ ପଚାରୁଛନ୍ତି, ଆମେ ଉତ୍ତର ଦେଉଛୁ ଏବଂ ଆପଣ ପ୍ରଶ୍ନ ପଚାରିବା ବି ଅଧିକାର ଅଛି, କାହିଁକି ଆପଣ ଲୋକଙ୍କର କଥାକୁ ଯେ ସମସ୍ୟାକୁ ଉତ୍ଥାପନ ନ କଲେ, ଆମେ ଉତ୍ତର ନ ପାଇଲୁ, ତାହେଲେ କେମିତି କାମ ହେବ? ତ ନିଶ୍ଚିତ ଭାବରେ ବାଦ ସମ୍ବାଦର କଥା ରହିଛି ଏବଂ ଆମେ ନିଶ୍ଚିତ ଭାବରେ ସରକାରୀ ଅଫିସର ବି ଧୀରେ ଧୀରେ ସହଯୋଗ ଆମକୁ କଲେଣି, ସମସ୍ତେ ଦେଉଛନ୍ତି ତଥ୍ୟ ବି, ତଥ୍ୟ ଅନୁସାରେ କାମ ହେବ ଏବଂ ତ୍ୱରିତ ଦିଗ ରୂପରେ କାମ ହେବ, କଥା ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ।